ବର୍ଷା ଧୋଇଦେଲା ଭାରତ ପାକ୍ ମୁକାବିଲା, ପଏଣ୍ଟ ଭାଗ କଲେ ଦୁଇ ଟିମ୍। ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ପାକିସ୍ତାନ ଆଗରେ 267 ରନ୍ ଟାର୍ଗେଟ ରଖିଥିଲା ଭାରତ। ବର୍ଷା ପାଇଁ ଆରମ୍ଭ ହୋଇପାରିନଥିଲା ଦ୍ୱିତୀୟ ଇନିଂସ। ମ୍ୟାଚ୍ ବାତିଲ ଯୋଗୁଁ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ମିଳିଛି। ପାକିସ୍ତାନ ଦଳ 3 ପଏଣ୍ଟ ସହିତ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଭାରତୀୟ ଦଳ ପାଇଁ ଶେଷ ଗ୍ରୁପ୍ ମ୍ୟାଚ୍ରେ ନେପାଳ ବିପକ୍ଷରେ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ କାଲି ଦେଖିବାକୁ ମିଳିଥାନ୍ତା, ଅନେକ ଏକ୍ସାଇଟେଡ୍ ଥିଲେ ସମସ୍ତେ, କିନ୍ତୁ ବର୍ଷା ବାଧକ ସାଜିଥିଲା ମ୍ୟାଚ୍ରେ, ଦ୍ୱିତୀୟ ଇନିଂସ ଆରମ୍ଭ ହୋଇପାରିନଥିଲା।
ଦେଖନ୍ତୁ, ଗତକାଲି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ଯେ ମ୍ୟାଚରେ ବର୍ଷା ବାଧକ ସାଜିବ ଏବଂ ଯାହା ପାଣିପାଗ ବିଶେଷଜ୍ଞଙ୍କର ଯାହା ରିପୋର୍ଟ ଥିଲା, ସେଇ ଅନୁସାରେ ପୁଣି ଥରେ ବର୍ଷା ହେଲା। ମ୍ୟାଚ୍ ଆରମ୍ଭରୁ ମଧ୍ୟ ବର୍ଷା ହେଇଥିଲା, କିନ୍ତୁ ଯେହେତୁ ସେ ପଡ଼ିଆର ଗ୍ରାଉଣ୍ଡ କଭର ଥିଲା, ପ୍ରଥମ ଇନିଂସ ଖେଳ ହୋଇପାରିଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧର ଖେଳ ହୋଇପାରିନଥିଲା। ତେଣୁ ପଏଣ୍ଟ ସେୟାର କରିଛି ଭାରତ।
ଆଜ୍ଞା, ବର୍ଷା ନିହାତି ଭାବରେ ପାକିସ୍ତାନ ଦଳକୁ ସୁହାଇଛି, ଏ କଥା କହିପାରିବେ କି ଶ୍ରୀଯୁକ୍ତ ବେହେରା?
ନା, ସେମିତି କେମିତି କହିପାରିବା ଆମେ? ଆମେ ବୋର୍ଡରେ 266 ରନର ଗୋଟେ ଲକ୍ଷ୍ୟ ରଖିଥିଲେ। ସେଟା ଗୋଟେ ଏକ ଦିବସୀୟ କ୍ରିକେଟରେ ସେମିତି ଗୋଟେ ବଡ ଟୋଟାଲ ନୁହଁ। ନିଶ୍ଚିତ ଭାବରେ ମ୍ୟାଚ୍ ଭଲ ହୋଇଥାନ୍ତା, କିନ୍ତୁ ବର୍ଷା ଯେତେବେଳେ ହୋଇଛି, ଉଭୟ ଦଳ ପଏଣ୍ଟ ସେୟାର କରିଛନ୍ତି। କିନ୍ତୁ ଗତକାଲି ମ୍ୟାଚରେ ପାକିସ୍ତାନ ବୋଲରଙ୍କର, ଖାସ କରି ସାହିନ ଆଫ୍ରିଦିଙ୍କର ପ୍ରଭାବୀ ପ୍ରଦର୍ଶନ ରହିଥିଲା। ସେ ଯେମିତିକି ମାନେ ମାତ୍ର 10 ଓଭରରେ ମାତ୍ର 35 ରନ୍ ବ୍ୟୟ କରି ଚାରିଟି ୱିକେଟ ଦେଇଥିଲେ। ଏବଂ ଅପର ପାର୍ଶ୍ୱରେ ଭାରତୀୟ ଦଳ ପାଇଁ ସବୁଠୁ ବଡ କଥା ଥିଲା, ଇଶାନ କିଶାନ ଭଲ ପ୍ରଦର୍ଶନ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ମଧ୍ୟକ୍ରମରେ ବ୍ୟାଟିଂ ଯୋଉଟା ନେଇକିରି ଆମର ଦ୍ୱନ୍ଦ୍ୱରେ ରହିଥିଲା ଯେ ମଧ୍ୟକ୍ରମ ବ୍ୟାଟିଂ ଆମର ଭଲ ନାହିଁ, ସେଇଟାକୁ ସେଇ ଆଶଙ୍କା କାଲି କେତେକାଂଶରେ ଦୂରୀଭୂତ ହୋଇଥିଲା।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଟପ୍ ଅର୍ଡରଙ୍କର ଫେଲୁଅର ଏବଂ ମିଡିଲ ଅର୍ଡରଙ୍କର ଚମତ୍କାର ବ୍ୟାଟିଂ ନିହାତି ଭାବରେ ଭାରତକୁ ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚାଇ ପାରିଲା।
ନିଶ୍ଚିତ ଭାବରେ ଟସ୍ ଜିଣି ବ୍ୟାଟିଂ କରିବା ଆମ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା, କାରଣ କାଲି ଯୋଉ ଭଳିଆ କଣ୍ଡିସନ ଥିଲା, ଇନିସିଆଲି ଆମେ ବ୍ୟାଟିଂ କଲେ, ପୁଣି ତାପରେ ବର୍ଷା ଯୋଗୁଁ ବନ୍ଦ ହେଲା। ତେଣୁ ଯୋଉ ହଁ ନାର ଖେଳ ଭିତରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଶ୍ରେୟ ଦେବି ପାକିସ୍ତାନ ବୋଲର ମାନଙ୍କୁ। ସେମାନେ ବେଶ ଭଲ ବୋଲିଂ କରିଥିଲେ, ଭଲ ଜାଗାରେ ବୋଲିଂ କରିଥିଲେ ଏବଂ ସେଇ ଜାଗାରୁ ଭଲ ନିୟନ୍ତ୍ରଣରେ ସୁଇଙ୍ଗ କରାଉଥିଲେ ସାହିନ ଆଫ୍ରିଦି ଏବଂ ହାରିସ ରଉଫ। ସେଇଟା ହିଁ ସେମାନଙ୍କର ସଫଳତାର ମୂଳ ମନ୍ତ୍ର ଥିଲା ଗତକାଲି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।